ବର୍ତ୍ତମାନ ଆମେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖାଇବା ପାଇଁ ଯାଉଛୁ ଏବଂ ଏମିତି ଏକ ଘଟଣା ସମ୍ପର୍କରେ ଆପଣଙ୍କୁ କହିବା ପାଇଁ ଯାଉଛୁ, ଯାହାକି ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ କଏଦ ହୋଇଛି ଚୋର। ପ୍ରଥମେ ଏହି ଦୃଶ୍ୟକୁ ଦେଖନ୍ତୁ, ଚୋର କିଭଳି ଚୋରି କରୁଛି, ଚୋର କିଭଳି ସ୍କାଇଲାଇଟ୍ ମାଧ୍ୟମରେ ସୁନା ଦୋକାନ ଭିତରେ ପଶି ଲୁଟପାଟ କରୁଛି। ଆଉ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ହାତରେ ଲାଗିଥିବା ଏହି ଚୋରି ଘଟଣାର ଏକ୍ସକ୍ଲୁସିଭ୍ ଭିଜୁଆଲ। ଚୋରଟି ପ୍ରଥମେ ଏସି ଭାଙ୍ଗି କୌଶଳ କ୍ରମେ ନିଜ ଗୋଡ଼ ଦୋକାନ ଘର ଭିତରକୁ ପୁରାଇବା ସହିତ ତାପରେ ନିଜେ ଖସି ପଡୁଛି। ଆଉ ଏହାପରେ ସେ ସୁନା ଦୋକାନରୁ ପାଖାପାଖି 100 ଗ୍ରାମରୁ ଅଧିକ ସୁନା ଚୋରି କରି ଚାଲି ଆସୁଛି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପ୍ରସାଦ ଜୁଏଲର୍ସର ଦୋକାନର ଦୃଶ୍ୟ। ତେବେ ଦୋକାନ ମାଲିକ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଛି ଏବଂ ଫିଲ୍ମ ଷ୍ଟାଇଲରେ ଯୋଜନାବଦ୍ଧ ଭାବେ ଚୋରକୁ କାବୁ କରିଛି। ଏଥିସହିତ ସହଜ ଉପାୟରେ ପୋଲିସ ଚୋରକୁ ନିଜ ପାଖକୁ ଆଣି ତାକୁ ଗିରଫ କରିପାରିଛି। ଏହି ସିସିଟିଭି ଭିଜୁଆଲ ପୋଲିସ ହାତରେ ଲାଗିବା ପରେ ଆରମ୍ଭ ହୋଇଯାଇଥିଲା ତଦନ୍ତ। ଅଭିଯୁକ୍ତ ଜଣେ କ୍ରିମିନାଲ, ତେଣୁ ତାର ପୁରୁଣା ଚୋରି ରେକର୍ଡକୁ ଆଧାର କରି ଖୋଳତାଡ଼ କରିଥିଲା ପୋଲିସ। କୌଶଳ କ୍ରମେ ପୋଲିସ ସମ୍ପୃକ୍ତ ଚୋରକୁ ଥାନାକୁ ଡାକିଥିଲା ଏବଂ ଚୋର ଜଣକ ମଧ୍ୟ ଥାନାକୁ ଆସି ହାଜର ହୋଇଥିଲା। ତେବେ ଚୋରର ସିସିଟିଭି ଭିଜୁଆଲ ଫୁଟେଜକୁ ମ୍ୟାଚ୍ କରିଥିଲା ପୋଲିସ। ବିଭିନ୍ନ ଫଟୋ ନେବା ପରେ ପୋଲିସ ଜାଣିବାକୁ ପାଇଥିଲା ଇଏ ହେଉଛି ସିସିଟିଭିରେ କଏଦ ହୋଇଥିବା ସେହି ଚୋର। ଏହାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଚୋରି ସାମଗ୍ରୀକୁ ମଧ୍ୟ ଜବତ କରିଛି ଏବଂ ତାକୁ କୋର୍ଟ ଚାଲାଣ କରିଛି। ସରୋଜ ରଥ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ସରୋଜ, ଇଏ ଦୃଶ୍ୟକୁ ଦେଖିଲେ ଲାଗୁଛି କି କେତେ କୌଶଳତା ସହିତ କୌଶଳ କ୍ରମେ ଇଏ ଚୋର, ଇଏ ଯୁବକ ଜଣକ ପଶିଲେ ସୁନା ଦୋକାନ ଭିତରେ, ଏସି ବାହାର କରିଦେଲେ ଏବଂ ପ୍ରଥମେ ନିଜେ ଅଧା ପଶିକି ରହିଲେ, ଗୋଡ଼ ପଟୁ ପଶିଲେ ଏବଂ ତାପରେ ପୁରା ଶରୀରକୁ ସେ ସେଇ ବାଟ ଦେଇକରି ଦୋକାନ ଭିତରକୁ ପ୍ରବେଶ କରିବାରେ ସଫଳ ହେଲେ। ଏବଂ ପୋଲିସ ଯୋଉ ବାଗରେ ତାଙ୍କୁ ଧରିଲେ, ପୋଲିସ ଯେମିତି ଚୋର ପର୍ଯ୍ୟନ୍ତ ପହଞ୍ଚିଲେ, ଇଏ ବି ଗୋଟେ ପୋଲିସ ପାଇଁ ବି ଗୋଟେ ନୂଆ ଅଭିଜ୍ଞତା। ଇଏ ଗୋଟେ ବହୁତ ଫିଲ୍ମ ଷ୍ଟାଇଲରେ ପୋଲିସ ଚୋରକୁ ଧରି ପାରିଲେ।
ଦେଖନ୍ତୁ ମୌସୁମୀ, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଯେତେବେଳେ ପୋଲିସ ଚୋରଟାକୁ ଧରିଛି, ତେଣୁ ପ୍ରଥମେ ଚୋର ତାର କୌଶଳ କ୍ରମେ ଯୋଉ ଚୋରି ବିଦ୍ୟା ତାର ପାରଙ୍ଗମ ଦେଖାଇ ନିଜେ ପଶିଛି, ଏସି ଭାଙ୍ଗିଛି ଏବଂ ସ୍କାଇଲାଇଟ ବାଟ ମାଧ୍ୟମରେ ଚୋର ପ୍ରବେଶ କରିଛି। ଯୋଉ ବାଟ କଥା ଚୋର ଦୋକାନ କଥା କୁହନ୍ତୁ, ସୁନା ଦୋକାନ କଥା ପ୍ରବେଶ କରିଛି ଏବଂ ବିଭିନ୍ନ ଜାଗାରେ ଟର୍ଚ୍ଚ ଲାଇଟରେ ମାରିଛି, ଚାରିଆଡକୁ ମାରିକିରି ସୁନା ଯାହା ଥିଲା, ସୁନା ଦୋକାନ ଯୋଉ ବ୍ୟବସାୟିକ ଯୋଉ ସୁନା ଥିଲା, ପାଖାପାଖି 100 ଗ୍ରାମର ସୁନା ଚୋରି କରି ପୁଣି ସେଇ ସ୍କାଇଲାଇଟ ବାଟେ ପଳେଇ ଯାଇଛି। ସବୁଠାରୁ ବଡ ଏଠି କଥା ହେଲା, ଇଣ୍ଟରେଷ୍ଟିଂ କଥା ହେଲା, ପୋଲିସ ଯେତେବେଳେ ଦେଖିଥିଲା, ସିସିଟିଭି ଫୁଟେଜକୁ ଦେଖିଥିଲା, ପୋଲିସର ସନ୍ଦେହ ହେଇଥିଲା ଯେ ପୂର୍ବରୁ ଜଣେ ଏଇଭଳି ଏମଓ କ୍ରିମିନାଲ, ଯାହା ପୋଲିସ ଭାଷାରେ କୁହାଯାଉଥାଏ ଏମଓ କ୍ରିମିନାଲ ଜଣେ ଏଭଳି ଅଛି ଏବଂ ତାର ପୂର୍ବରୁ ମଧ୍ୟ ରେକର୍ଡ ଅଛି। ତେଣୁ ସେଇ ଯୁବକକୁ ପୋଲିସ ଡକାଇଥିଲା, କିଛି କହିନଥିଲା, ତାକୁ ନା ଉଠେଇ ଆଣିଥିଲା, ତାକୁ ପ୍ରଥମେ ଥାନାକୁ ଡକାଇଥିଲା, କୌଶଳ କ୍ରମେ ଡକାଇଥିଲା, ଆସନ୍ତୁ କଥା ଅଛି ଏମିତି କହି ତାକୁ ଡକାଇଥିଲା। ସବୁଠାରୁ ବଡ କଥା ହେଲା ଚୋର ମଧ୍ୟ ପୋଲିସ କଥା ବିଶ୍ୱାସ କରିଥିଲା ଏବଂ ଥାନାକୁ ଆସିଥିଲା। ଥାନାକୁ ଆସିଲା ପରେ ପୋଲିସ ପ୍ରଥମେ ତାର ବିଭିନ୍ନ ଆଙ୍ଗେଲର ଫଟୋ ପୋଜ ଗୁଡେ ନେଇଥିଲା, ଭିଡିଓ ନେଇଥିଲା ଯେ ଯୋଉ ଟାଇପର ସେମାନେ ସିସିଟିଭି ଫୁଟେଜରେ କହିଦେଉଥିବା ଭିଜୁଆଲ ସହିତ ମ୍ୟାଚ୍ କରିବାକୁ ଚେଷ୍ଟା କରିଥିଲା ପୋଲିସ। ତେଣୁ ଯେଉଁ ତାକୁ ପଚାରିଥିଲା ଯେ ସ୍କାଇଲାଇଟ ବାଟେ ତମେ ଯାଇପାରିବ କି ନାହିଁ, କେଉଁ ଏଙ୍ଗେଲରେ ତମେ ଠିଆ ହେଇପାରିବ, କେମିତି କୋଉ ଡିପାର୍ଟମେଣ୍ଟରେ କାମ କରିପାରିବ, ବୋଲି ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିଥିଲା ଏବଂ ସିସିଟିଭି ଫୁଟେଜରେ ଯୋଉ ଆଙ୍ଗେଲର ଫଟୋ ପୋଜ ଗୁଡେ ଥିଲା ବା ଭିଡିଓ ପୋଜ ଗୁଡେ ଥିଲା, ସେଇ ଆଙ୍ଗେଲର ସୁଟ୍ କରିଥିଲା ପୋଲିସ। ତାପରେ କନଫର୍ମ ହେଇଥିଲା ଯେ ସେ ଚୋର ଜଣକ ସେଇ ସିସିଟିଭି ଫୁଟେଜରେ ଯିଏ ଚୋର ଚୋରି କରିଥିଲା ସେ ହଉଛି ସେଇ ଚୋର। ତାପରେ ପୋଲିସ ତାକୁ ଜବତ ଗିରଫ କରିଥିଲା ଏବଂ ତାଠାରୁ ଯୋଉ ଜବତ ସୁନା ଯୋଉ ଯାହା ଚୋରି ହେଇଥିଲା 100 ଗ୍ରାମର ପାଖାପାଖି ତାକୁ ଜବତ କରିଛି। ସବୁଠାରୁ ଇଏ ହଉଛି ବଡ କଥା।
ନିହାତି ଭାବେ ସରୋଜ, ଇଏ ତ ପୁରା ଫିଲ୍ମ ଷ୍ଟାଇଲରେ ଚୋର ଜଣକ ଚୋରି କରୁଛି। ଯେତେବେଳେ ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି, ପୂର୍ବରୁ ମଧ୍ୟ ସେଭଳି ପୁରୁଣା ଚୋରିର ଗୋଟେ ରେକର୍ଡ ମଧ୍ୟ ତାର ରହିଛି ଏବଂ ଖୋଳତାଡ଼ କରିବା ପରେ ବା ତଦନ୍ତ ପରେ ମଧ୍ୟ ଏହା ସ୍ପଷ୍ଟ ହୋଇଛି। ତେଣୁ ଇଏ ଗୋଟେ ଟିମ୍ କିଛି ଯଦି ଅଛି କି, ଏଇ ଚୋରର କିଛି ନିଜର ଟିମ୍ ରଖିଛି କି ବାର କିଛି ସହଯୋଗୀ ରହିଛନ୍ତି, ଏନେ କିଛି ଖୋଳତାଡ଼ କରୁଛି କି ପୋଲିସ?
ଏ ବିଷୟରେ ପୋଲିସ କିଛି ସ୍ପଷ୍ଟ କରିନାହିଁ, କିନ୍ତୁ ବର୍ତ୍ତମାନ କଥା ହେଲା ପୋଲିସ ସେ ସମ୍ପୃକ୍ତ ଚୋରକୁ କୋର୍ଟ ଚାଲାଣ କରିସାରିଛି। ସବୁଠାରୁ ଏଠି ବଡ କଥା ହେଲା ଏକୁଟିଆ ଜଣେ, ବେଶୀ ବୟସ ବି ନୁହଁ ସେ ଚୋରର ଅଭିଯୁକ୍ତ ଯିଏ ଅଛି ତ ପାଖାପାଖି ବୟସ ବୋଧେ 30 ଭିତରେ ଜଣା ପଡୁଛି। ତେଣୁ ତା ସାଙ୍ଗରେ ଆଉ କିଏ ପ୍ରକୃତରେ ବାହାରେ ଥିଲା କିମ୍ବା ସେ ଏକୁଟିଆ ତ ପଶି ସିସିଟିଭିରେ ଯାହା ଭିଜୁଆଲ କଏଦ ରହିଛି ସେ ଜଣେ ମାତ୍ର ଚୋରି କରିଛି। ତେଣୁ ଚୋର ବାହାରେ କିଏ ଜଗିଥିଲା କି ସୁନା ଦୋକାନ ଉପରେ କାହାର ଆଉ କାହାର ନଜର ରଖିଥିଲା କି ନାହିଁ, ତେଣୁ ତାପରେ ମଧ୍ୟ ପୋଲିସର ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ସେ ଏକୁଟିଆ ନିଶ୍ଚିତ ହେଇନଥିବ। ତେଣୁ ଯେତେବେଳେ ସେ ଚୋର ଭିତରକୁ ଯାଇଥିବ, ନିଶ୍ଚିତ ଭାବରେ ତାକୁ ବାହାରେ କିଏ ତ ଗୋଟେ କଭର କରିଥିବ ନିଶ୍ଚିତ ଭାବରେ, ଏହା ସାଧାରଣ କଥା। ତେଣୁ ଯେଉଁ ଲୋକ ଯଦି ସେମିତି ହେଇଥାଏ, ତାହେଲେ ନିଶ୍ଚିନ୍ତ ପୋଲିସ ଉପରେ ମଧ୍ୟ ପୋଲିସ ଆଉ ତଦନ୍ତ
ବିଲକୁଲ, ଇଏ ଚୋର କେବେ ବି ଆଶା ବା ଅନୁମାନ କରିନଥିବେ ଯେ ଯେତେ କୌଶଳତା ଦେଖାଇକି ସେ ଚୋରି କରିପାରିଥିଲା ଯେ ଏ ପ୍ରକାରେ ପୋଲିସ ତାଙ୍କୁ ଧରିବ ବା ଥାନାକୁ କେବଳ କିଛି କଥାବାର୍ତ୍ତା ହେବା ପାଇଁ ଡାକିବ। ଏବଂ ଆପଣ ଯେମିତିକି କହୁଛନ୍ତି କି ପୁରା ଟେକ୍ନିକାଲି ପୋଲିସ ମଧ୍ୟ ଯାଇଛନ୍ତି ଏବଂ ବିଭିନ୍ନ ଆଙ୍ଗେଲରୁ ତାଙ୍କର ଫଟୋ ନିଆଯାଇଛି ଏବଂ କ'ଣ କରିପାରନ୍ତି, ସ୍କାଇଲାଇଟ୍ ଦେଇକି ଭିତରକୁ ଯାଇପାରନ୍ତି କି ନାହିଁ, କେତେ ସ୍କୁଇଜ୍ କରିପାରନ୍ତି ନିଜକୁ, କେତେ ଛୋଟ କରିକି ବା କେମିତି କେଉଁ ପ୍ରକାରେ ସେ ଚୋରି କରନ୍ତି ବିଭିନ୍ନ ସମୟରେ, ଯେତେବେଳେ ସେ ବାବଦରେ ପଚରା ଉଚରା କରିଛନ୍ତି ଏବଂ ସେ ଉତ୍ତରକୁ ଆଧାର କରି ଏବଂ ତାଙ୍କର ଯେଉଁ ପ୍ରକାର ସ୍ୱାସ୍ଥ୍ୟ ଗଠନ ରହିଛି ତାକୁ ଆଧାର କରି ତାହେଲେ ପୋଲିସ କମ୍ପେୟାର କରିଥିଲେ, ଜାଣିବା ପାଇଁ ପାଇଥିଲେ କି ଇଏ ହେଉଛି ସେଇ ଚୋର ଯିଏକି ଏ ସୁନା ଦୋକାନରେ ଚୋରି କରିଛି। ଏବଂ ହୁଏତ ଆମେ କହିପାରିବା ଏ ସିସିଟିଭି ଗୋଟେ ବହୁତ ବଡ଼ ଅସ୍ତ୍ର ପୋଲିସ ହାତରେ ରହିଲା ଏବଂ ଯୁବକ ବା ଚୋର ଜଣକ ଜାଣିନଥିବ କେବେ ବି କି ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ ତାର ଇଏ ଚୋରି କଏଦ ହେଉଛି ଏବଂ ପରବର୍ତ୍ତୀ ସମୟରେ ଖୁବ୍ ସହଜରେ ବା ଖୁବ୍ ଶୀଘ୍ର ପୋଲିସ ହାତରେ ସେ ଲାଗିଯିବ। ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ରଥ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।